ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଅକ୍ସଫୋର୍ଡ ଇଂଲିଶ ମିଡିୟମ ସ୍କୁଲର 19ତମ ପ୍ରତିଷ୍ଠା ଦିବସ ପାଳିତ। ରାଜକନିକା ବ୍ଲକ ଅନ୍ତର୍ଗତ ଉଲାଭରଠାରେ ଆଜକୁ 18 ବର୍ଷ ତଳେ 2002 ମସିହା ଅଗଷ୍ଟ 1 ବିଶ୍ୱ ବନ୍ଧୁତ୍ୱ ଦିବସରେ ଅଧ୍ୟାପକ ଶ୍ରୀଯୁକ୍ତ ଉଦୟନାଥ ବେହେରାଙ୍କ ଦ୍ୱାରା ଏହି ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠା କରିଥିଲେ। 18 ବର୍ଷ ତଳେ ଏହି ବିଦ୍ୟାଳୟର ଗ୍ରାମାଞ୍ଚଳରେ ଇଂରାଜୀ ଶିକ୍ଷାର ପ୍ରଚାର ପ୍ରସାର ନିମନ୍ତେ ବହୁ ଘାତ ପ୍ରତିଘାତ ଅତିକ୍ରମ କରି ଏହି ବେସରକାରୀ ଅନୁଷ୍ଠାନ ଗଢ଼ି ଉଠିଥିଲା। ଆଜି ଏହି ଦିନରେ ଅକ୍ସଫୋର୍ଡ ସ୍କୁଲରେ ଅଧ୍ୟକ୍ଷ ମିସ୍ ଡଲି ମ୍ୟାଡାମ ବିତିଯାଇଥିବା ପୂର୍ବ ଦିନର ସମସ୍ୟା ସମାଧାନ କିପରି ଅତିକ୍ରମ କରି ଏହି ସ୍କୁଲ ଚାଲି ଆସୁଛି, ତାହା ବର୍ଣ୍ଣନା କରିଥିଲେ। କୋଭିଡ ନିୟମକୁ ମାନି ଏକ ବନ୍ଧୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ST 1ରୁ ST 8 ପର୍ଯ୍ୟନ୍ତ ପାଠ ପଢ଼ାକୁ ଲକ୍ଷ୍ୟ କରି ଶିକ୍ଷକ ଛାତ୍ର ଅନୁପାତ ଠିକ୍ ଥିବାବେଳେ କରୋନା ସମୟରେ ସମସ୍ତ ଶିକ୍ଷକ ଶିକ୍ଷିକା ବୃନ୍ଦ କିପରି ଅଭାବ ସମୟରେ ଗତି କରୁଛନ୍ତି ବଖାଣିଥିଲେ। ତଥାପି ଏହି ବିଦ୍ୟାଳୟରେ ପଢୁଥିବା ପିଲାମାନଙ୍କୁ ପାଠ ପଢ଼ାରୁ ବଞ୍ଚିତ କରିନଥିଲେ। ଅନଲାଇନ୍ ପାଠ ପଢ଼ାଉଥିବା ବେଳେ ଗାଁକୁ ଯାଇ ଗ୍ରୁପ୍ କରି ଶିକ୍ଷାଦାନ କରୁଥିଲେ। ଆଗାମୀ ଦିନରେ ଏହି ବିଦ୍ୟାଳୟରେ ପଢୁଥିବା ପିଲାମାନେ ତଥା କାର୍ଯ୍ୟରତ ସମସ୍ତ କର୍ମଚାରୀ କିପରି ସବୁ ସୁବିଧା ପାଇବେ, ତାହା ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବେହେରା ସମସ୍ତ କର୍ମଚାରୀମାନଙ୍କଠାରୁ ଆଶା ଆକାଂକ୍ଷା କରିବା ସହିତ ସହଯୋଗ କାମନା କରିଥିଲେ। ରାଜକନିକାରୁ ନିରୁପମା ରାଉତଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ। ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ହଁ, ମୁଁ ଅକ୍ସଫୋର୍ଡ ଇଂଲିଶ ମିଡ଼ିୟମ୍ ସ୍କୁଲର ବର୍ତ୍ତମାନ ପ୍ରିନ୍ସିପାଲ୍ ଅଛି।
ଆଜି ଆପଣଙ୍କର ଫାଉଣ୍ଡର୍ସ ଡେ। କେତେ ବର୍ଷ ତଳରେ ସ୍କୁଲଟା ତିଆରି ହେଇଥିଲା ଏବଂ କ'ଣ କହିବେ ଏ ବିଷୟରେ?
ସ୍କୁଲଟା ଆମର 2002 ମସିହାରେ ଆରମ୍ଭ ହେଇଥିଲା ସ୍କୁଲଟା। ଆଉ ଆଜି ଏବେ 2021 ମସିହାରେ ଗୋଟେ ଫାଉଣ୍ଡେସନ୍ ଡେରେ ଆମେ ଏମିତି ତ କହିହେବନି ପାଳନ କରିବା କଥା। ଏମିତି ଗୋଟେ ଆମେ ସମସ୍ତେ ସବୁଦିନ ଯେହେତୁ ସ୍କୁଲ ଆସୁଛୁ, ଆଜି ଗୋଟେ ସ୍କୁଲର ଦିନଟାକୁ ଏମିତି ସେରିମୋନିଆଲ ହିସାବରେ ନେଇକରି ଗୋଟେ ଠାକୁର ପୂଜା ଦେଇକରି ଏମିତି ଗୋଟେ କରୁଛୁ। ତ ଲକଡାଉନ୍ ପାଇଁ ଏଇଟା କରାଯିବା କଥା ନୁହେଁ। ଆମେ ଗୋଟେ ବିଧିବଦ୍ଧ ଭାବରେ କରୁନୁ। ଆଉ ଯେମିତି ହେଲେ ଗୋଟେ
ନା, ସରକାରୀ ସ୍ତରରେ ଯିଏ ଫାଉଣ୍ଡର। ଟିକେ ମ୍ୟାଡ଼ାମ୍ ପରିଚୟ ଦିଅନ୍ତୁ। ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଏଲୋରା ନାୟକ। ମୁଁ ଏଇ ସ୍କୁଲର ଜଣେ ଶିକ୍ଷୟିତ୍ରୀ।
କେତେ ବର୍ଷ ହେଲାଣି ଆପଣ ଏଠି ଶିକ୍ଷକତା କଲେଣି?
3 ବର୍ଷ ହେଇଗଲାଣି ଏଠାରେ ଶିକ୍ଷକତା କରି ଆସୁଅଛି।
ଆଜିର ଫାଉଣ୍ଡର୍ସ ଡେରେ ଆପଣ ପିଲାମାନଙ୍କୁ ତଥା ବିଭିନ୍ନ ଆମର ସମାଜ ତଥା ଏବଂ ଶିକ୍ଷା ଅଭିଭାବକମାନଙ୍କୁ କ'ଣ ମେସେଜ ଦେବେ?
ଆଜି ଆମର ଏପରି ଏକ ଦିବସ ଯେଉଁଥିରେ ଆମର ଏଇ ଅନୁଷ୍ଠାନଟି ସୃଷ୍ଟି ହେଇଥିଲା। ଆଉ ଆଜିକାର ଏଇ ଦିନରେ ମୁଁ ମୋର ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଏହା କହିବି, ଯେହେତୁ କରୋନାର ସିଚୁଏସନ୍ ଚାଲିଛି, ତଥାପି ଏତେ ବାଧା ସତ୍ତ୍ୱେ ମଧ୍ୟ ଆମେ ଏହାର ବାଟ ବାହାର କରିପାରିଛୁ। ତା ମାଧ୍ୟମରେ ପାଠ ପଢ଼ା ଚାଲିଛି, ପିଲାମାନେ ପାଠ ପଢ଼ୁଛନ୍ତି। ଆଉ ହଁ, କେତେଟା ଅସୁବିଧା ଆସୁଛି, କିନ୍ତୁ ଏଇଟା ହିଁ ଶିକ୍ଷାର ମାନ ବୃଦ୍ଧି କରେ କି ଅସୁବିଧାକୁ ଆମେ କିପରି ତାର ସମାଧାନ କରିବାର ଯେଉଁ ବାଟଟା କେବଳ ଶିକ୍ଷା ହିଁ ଦେଇଥାଏ। ତେଣୁକରି ଯାହା ବି ହଉ, ସମସ୍ତଙ୍କ ଉପରେ ଆମକୁ ଶିକ୍ଷାକୁ ପ୍ରଥମ ଇମ୍ପୋର୍ଟାନ୍ସଟା ଯେଉଁ ପ୍ରଥମେ ଶିକ୍ଷାକୁ ହିଁ ଦେବା ଦରକାର।
ସରକାରଙ୍କର ଯେଉଁ କରୋନା କଟକଣା କରିଛି, ସେ ବିଷୟରେ ଆପଣ ଅନଲାଇନ୍ ଶିକ୍ଷା କରୁଛନ୍ତି, ଇଏ ଗୋଟେ ଉନ୍ନତିମୂଳକ କାର୍ଯ୍ୟକ୍ରମ। ତେଣୁ ଆପଣ ସେ ବିଷୟରେ ପିଲାମାନଙ୍କୁ କ'ଣ ମେସେଜ ଦେବେ? ଯେହେତୁ ଦଶମ ଶ୍ରେଣୀ କେବଳ ପଢ଼ା ଚାଲିଛି ସାର୍, ଆଉ ଅନ୍ୟମାନେ ଅଛନ୍ତି ଘରେ, ସେମାନେ କେମିତି କ'ଣ ପଢ଼ାପଢ଼ି କରୁଛନ୍ତି?
ସାର୍ଟିଫିକେଟ୍ ୱାଇଜ୍ 10th କ୍ଲାସ୍ର ଯେଉଁ ଆମର ମୂଲ୍ୟାୟନ, ତାହା ଆମର କ୍ୟାରିୟରର ମାନ ନିର୍ଦ୍ଧାରଣ କରିଥାଏ। ଆମେ କେଉଁ ଦିଗକୁ ଯିବା, କୌଣସି ସିଲେକ୍ସନ୍ ପ୍ରୋସେସରେ ତା'ର ମାନ ଅଧିକା। ତେଣୁ ତାଙ୍କର ଯେଉଁ ସାର୍ଟିଫିକେଟ୍ର ମାର୍କିଂଟା ଯେହେତୁ ବହୁତ ଆବଶ୍ୟକ ଥାଏ ପରେ ଫ୍ୟୁଚରରେ, ତେଣୁକରି ତାକୁ ତ ଇଗ୍ନୋର କରିହେବନି। ସରକାର ସେଇଆକୁ ଦୃଷ୍ଟିରେ ରଖିକି ତାଙ୍କର ଅନଲାଇନ୍ କ୍ଲାସ୍ ସହିତ ଅଫଲାଇନ୍ କ୍ଲାସ୍ର ଆଲାଉ କରିଛନ୍ତି। କିନ୍ତୁ ଜୀବନ ଯେ ପ୍ରଥମେ, ତାହା ସରକାର ଆଉ ଆମେ ସମସ୍ତେ ଜାଣିଛନ୍ତି।
ତାକୁ ଆଉ ଶିଶୁମାନେ ହେଉଛନ୍ତି କାଲିର ଭବିଷ୍ୟତ। ଯଦି ତାଙ୍କୁ ରିସ୍କ ନେଇକି ଆମେ ଏସବୁ ଜିନିଷ କରିବା, ତାହେଲେ ଅସୁବିଧା ସୁନିଶ୍ଚିତ ହେବ। ଶିକ୍ଷା ନିହାତି ଦରକାର, ଜୀବନ ନିହାତି ଦରକାର। ତେଣୁକରି ଛୋଟ ପିଲାମାନଙ୍କୁ ଆମେ ସ୍କୁଲରେ ଫିଜିକାଲି ପ୍ରେଜେନ୍ସରେ ନହେଲେ ମଧ୍ୟ ଅନଲାଇନ୍ ମାଧ୍ୟମରେ ଆମେ ସେମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଇପାରୁଛୁ। ଥ୍ରୁ ଗୁଗୁଲ୍ ମିଟ୍, ବିଭିନ୍ନ ପ୍ରକାର ଆପ୍ ଅଛି, ତା ମାଧ୍ୟମରେ ଆମେ ଦେଇପାରୁଛୁ। ଆଉ ହାୟର କ୍ଲାସ୍ ପିଲା, ସ୍ପେସିଆଲି 10th class ପିଲା, ସେମାନଙ୍କୁ ଅନଲାଇନ୍ ଶିକ୍ଷା ଦେବା ସତ୍ତ୍ୱେ ମଧ୍ୟ ଆମେ ତାଙ୍କୁ ଅଫଲାଇନ୍।